ହାଏ, ହ୍ୟାଲୋ, ନମସ୍କାର। ମୁଁ ସାଇ ପ୍ରଭା। ମୋ ଡେଲି ଲାଇଫ୍ ବ୍ଲଗ୍କୁ ଆପଣମାନଙ୍କୁ welcome ଜଣାଉଛି। ତ ଆଜିର କିଛି ସେମିତି କିଛି ବ୍ଲଗ୍ ନାହିଁ, ଆଜି କିଛି କଥା ହେବା, ଠିକ୍ ଅଛି? ଆସନ୍ତୁ ଆମେ କିଛି ଆଜି କଥା ହେବା। ଆଜିକା ଘଟଣାକୁ ନେଇକି ମୁଁ ଆପଣମାନଙ୍କ ସହିତ ଆଜି ଟିକେ କଥା ହେବି। ତ ମାନେ ଏ ଜୀବନ କିଛି ନୁହଁ। ଏଇ ମୁଁ ଆପଣଙ୍କ ସହିତ ଟିକେ ଆଜି କଥା ହେଉଛି, ଏବେ କଥା ହେଉଛି, ତ 2 ଘଣ୍ଟା ପରେ ଥିବି କି ନାହିଁ ଭଗବାନଙ୍କ ଦ୍ୱାରା, ଠିକ୍ ଅଛି। ତ ସମୟ ଏମିତି ଆସି ପହଞ୍ଚିଗଲାଣି, କିଛି ବି କହିହେବନି। ହଁ, ଆମେ କେତେ ଭବିଷ୍ୟତ ଦେଖୁଛେ, କେତେ ଲୋଭ ବି କରୁଛେ, ସବୁ କ୍ଷେତ୍ରର କିଛି କିଛି ଲୋଭ କରୁଛେ, ବହୁତ ବି ଲୋଭ କରୁଛେ, କିଛି କିଛି କ'ଣ ବହୁତ ବି ଲୋଭ କରୁଛେ, ଆଉ ଭବିଷ୍ୟତ ବି ଦେଖୁଛେ, ହଁ ଏମିତି କରିବା ସେମିତି କରିବା, କେତେ କ'ଣ ମନରେ ସ୍ୱପ୍ନ ବି ଅଛି, ତ ସେ ସ୍ୱପ୍ନ ସବୁ ଭାଙ୍ଗି ଯାଉଛି। ତ ଆଜିକାର ଗୋଟେ କଥା ଏମିତିକି ମୋ ରିଲେଟିଭ୍ରେ ଜଣେ ଚାଲିଗଲେ। ତ କହିବାକୁ ଗଲେ ବୟସ ବି ସେମିତି ନୁହେଁ, ପାଖାପାଖି 50 ବି ହେଇନାହିଁ, ଠିକ୍ ଅଛି। ତାଙ୍କ ଶାଶୁ ବି ଅଛନ୍ତି ଏପର୍ଯ୍ୟନ୍ତ, କିନ୍ତୁ ତାଙ୍କ ବୋହୂ ଚାଲିଗଲେ। ତ ଏ ଘଟଣାକୁ ନେଇକି ମୁଁ ସେଇ କଥା ଭାବିଲି ଆପଣମାନଙ୍କ ସହିତ କଥା ହେବି। ଆଜିକାଲି ଦୁନିଆ ନା ମାନେ କିଛି ନାହିଁ। ରାତିରେ କେତେ ସ୍ୱପ୍ନ, କେତେ ସେ ଜଣଙ୍କର ସ୍ୱପ୍ନ ବି ଥିଲା, ସେ ମାଟିଙ୍କର କେତେ ସ୍ୱପ୍ନ ଥିଲା, ହଁ ମୁଁ ଗୋଟେ ବୋହୂ ଆଣିବି, ମୋ ପୁଅ ଅଛି କି ମୋ ଝିଅ ଅଛି, ବୋହୂ ଆଣିବି କି ମୁଁ ଜଇଁ କରିବି, ମୋ ନାତି ନାତୁଣୀ ଦେଖିବୁ, ମାନେ ଆଶାଟା ଆଉ ଦେଖାଯାଏନି କେତେ କ'ଣ ଆମେ ବେଶୀ ଦେଖୁଛେ କମ୍ ବେଶୀ, ଆଶାଟା ଉପରକୁ ଉପରକୁ ଚାଲିଯାଏ ଯେତେ ପର୍ଯ୍ୟନ୍ତ ଆଶାଟା ଚାଲିବ। ମାନେ କ'ଣ ଆମେ ସବୁ ମନରେ ଭାବୁଛେ, ଆଉ ଭବିଷ୍ୟତ ସେ ମତଲବ ସବୁ ବି ଦେଖୁଛେ ଆମେ, ଯେଉଁଟା ଭଲ ହେଇପାରିବ। ତ ବହୁତ ଝଡ଼ଝଞ୍ଝାକୁ ସାମ୍ନା କରିକି ଆମେ କିଛି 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 ପଇସା ମତଲବ ଯୋଗାଡ଼ କରିକି ସବୁ ରଖୁଛନ୍ତି ଭବିଷ୍ୟତ ପାଇଁ, କି ମୋ ପୁଅର କି ମୋ ଝିଅର କାମରେ ଆସିବ, କି ମୋର କିଛି କାମରେ ଆସିବ, କି ଆମେ ଭଲରେ ରହିବା, ବାସ୍ ଏମିତି। କିନ୍ତୁ ସବୁ ସରିଯାଉଛି। ତ ସେଥିପାଇଁ ଆଜିକାଲି ଦୁନିଆରେ ନା କହିବାକୁ ଗଲେ ଯେତିକି ଆପଣଙ୍କ ପାଖରେ ଯାହା ବି ଅଛି ସୁନା ଗହଣା ଯଦି ଲୋଭ କରୁଛନ୍ତି, ଅବଭିୟସଲି ନାରୀମାନେ ତ ଲୋଭ ହିଁ କରିବେ। ତ ମୁଁ ବି ବହୁତ ଲୋଭୀ, ଆଉ ମୁଁ ଯେତେବେଳେ ଜିନିଷ ବି ଯେତେବେଳେ ଯାହା ବି ଜିନିଷ ହୁଏ ମୁଁ ବିଲକୁଲ କେବେ ରଖେନି, ଆଉ ନୂଆ ଜିନିଷକୁ ଯେଉଁ ସାଇତିକି ରଖିବି ସେଟା କେବେ ମୁଁ ରଖେନି, କେବେ ବି ରଖେନି। ଯେତେବେଳେ ଯାହା ନୂଆ ଜିନିଷ ମିଳିଲା, ଯାହା ବି ମିଳିଲା, ମୁଁ ସାଙ୍ଗେ ସାଙ୍ଗେ ପିନ୍ଧି ପକାଏ, ଠିକ୍ ଅଛି। ମୋ ମୁଣ୍ଡରେ ମାନେ ଗୋଟେ ସବୁବେଳେ ଚିନ୍ତା ଥାଏ ଯେ ଏସବୁ ଆମେ ସବୁ ସମାଜରେ ସବୁ ଦେଖୁଛେ, ଏବେ ଏମିତି ଇନସିଡେଣ୍ଟ ହେଉଛି, ସମସ୍ତଙ୍କ ପ୍ରତି ଏମିତି ଇନସିଡେଣ୍ଟ ହେଉଛି, ଆଉ କେତେବେଳେ କ'ଣ କିଏ ଚାଲି ଯାଉଛନ୍ତି ବି ଜଣା ନାହିଁ। ତ ସେଥିପାଇଁ ମୁଁ ସବୁବେଳେ ଭାବେ ଯାହା ପାଇବି ଯାହା ହେବ ସବୁ ପିନ୍ଧିବି, ଠିକ୍ ଅଛି। ଯେତେବେଳେ ନଥିବ ନ ପିନ୍ଧିବି ନାହିଁ, ଦେଖିବା କ'ଣ ଆଡ଼ଜଷ୍ଟ କରିବା, କିନ୍ତୁ ଯେପର୍ଯ୍ୟନ୍ତ ଆମର ସବୁ ଅଛି ଆମେ ସାଇତିକି କାହିଁକି ରଖିବା, କ'ଣ ପାଇଁ ରଖିବା। ଏ ଜୀବନକୁ ମତଲବ ଟିକେ ଟିକେ ମୁହୂର୍ତ୍ତ ଦେଖନ୍ତୁ, ଘର ଅଛି, ଦୁଃଖ ସୁଖ ସେ ସବୁ ହେବ, ଆଉ ଭଗବାନ କେବେ କାହା ଭାଗ୍ୟର ସୁଖ ସବୁବେଳେ ପାଇଁ ଲେଖିନାହାନ୍ତି, ହେଲା। ସୁଖ ପଛେ କମ୍ ଲେଖିଛନ୍ତି କିନ୍ତୁ ଦୁଃଖ ଅଧିକା ଲେଖିଥାନ୍ତି, ହେଲା, ଏଇଟା ହିଁ ସତ। ତ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଇଏ ତ କ୍ରମାନ୍ୱୟରେ ଚାଲି ଚାଲି ଚାଲିକା ଯିବ। ତ ଆମେ ସୁଖକୁ ଆକ୍ସେପ୍ଟ କରିବା, ଆଉ ଦୁଃଖ ବେଳ ଆସିଲେ କାନ୍ଦି କାନ୍ଦି ଗଡ଼ିଯିବା, ଠିକ୍ ଅଛି। ଇମୋସନାଲ୍ ହେଇପଡ଼ିବା, କାନ୍ଦି କାନ୍ଦି ଗଡ଼ିଯିବା, ଏଇଟା ଦରକାର କିଛି ନାହିଁ, ସେଟା ଆମ ଉପରେ କ୍ଷତି କିଛି ନାହିଁ। ଦୁଃଖ ଆସୁଛି ତ ଠିକ୍ ଅଛି, ଆମେ ସାମ୍ନା କରିବା, ଠିକ୍ ଅଛି, ଯେତିକି ପାରିବା ସାମ୍ନା କରିବା। ଆଉ ଯେତିକି ମନ ଭିତରେ ଦୁଃଖ ଥାଉ, ମୁଁ କହୁଛି ଦୁଃଖ ତ ରହିବ, ମନ ଭିତରେ ଦୁଃଖ ଥାଉ, ଯେତେ ବି ଦୁଃଖ ଥାଉ, କିନ୍ତୁ ସବୁବେଳେ ସମସ୍ତଙ୍କ ଆଗରେ ସ୍ମାଇଲ୍ କରନ୍ତୁ, ଖୁସିରେ ରୁହନ୍ତୁ, ଠିକ୍ ଅଛି। ଆଜିକାଲି ସମୟ ଭିତରେ କିଛି ବି କହିହେବନି କେତେବେଳେ କ'ଣ ହେଉଛି, କାହାର କ'ଣ ହେଉଛି। ଆଉ ଯେତିକି ପର୍ଯ୍ୟନ୍ତ ବି ବଞ୍ଚୁଛନ୍ତି, ଯେତିକି ସମୟ, ଯେତିକି ମିନିଟ୍, ଯେତିକି ସେକେଣ୍ଡ, ସବୁବେଳେ ଚାହାନ୍ତୁ ଟିକେ ଖୁସିରେ ରହିବା ପାଇଁ, ଠିକ୍ ଅଛି। ଆଉ ଭବିଷ୍ୟତ ଦେଖନ୍ତୁ, ଆମେ ବି ଦେଖୁଛେ, ଆପଣମାନେ ବି ଦେଖୁଛନ୍ତି, ଭବିଷ୍ୟତ ଦେଖନ୍ତୁ। ଭବିଷ୍ୟତ ଦେଖିବା ଭୁଲ ନୁହେଁ, କିନ୍ତୁ ଆମେ କ'ଣ କରିବା, ଭାଗ୍ୟ ତ ସାଥ ଦେଉନି ନା ଆମ ପ୍ରତି, କ'ଣ କରିବା। ତ କେତେ ସ୍ୱପ୍ନ ମୁଁ ବି ରଖିଛି, ମୋ ପୁଅ ବଡ଼ ହେବ, ବାହାଘର ହେବ, ତ ନାତି ନାତୁଣୀ ଦେଖିବି, କ'ଣ ମାନେ କ'ଣ ସ୍ୱପ୍ନ ମୁଁ ଜାଣିଛି ସେଟା ସତ ହେବ କି ନାହିଁ କେବେ ଜାଣିଛି, କେବେ ଜାଣିନି, କିନ୍ତୁ ମୁଁ ସ୍ୱପ୍ନ ଦେଖୁଛି, ଆଶା ରଖୁଛି, ଲୋଭ ଅଛି, ମଣିଷ ମାତ୍ରକେ ତ ଲୋଭ, ଲୋଭ ନିହାତି, ସବୁ ଜିନିଷର ଲୋଭ। ତ ତେଣୁ କରି କହୁଛି ଯେତେ ଯାହା ସବୁ ଜିନିଷ ଅଛି ପିନ୍ଧି ପକାନ୍ତୁ, କିଛି ରଖାରଖି କିଛି କରନ୍ତୁନି। ଯାହା ଶାଢ଼ୀ ଆସୁଛି, ଗହଣା ଅଛି, କିଛି ସବୁ ପିନ୍ଧନ୍ତୁ, କିଛି ଜୀବନକୁ ସବୁବେଳେ ଏନ୍ଜୟ କରନ୍ତୁ, ଠିକ୍ ଅଛି। ତ ମୁଁ ସବୁବେଳେ ଭାବେ।
କି ମୁଁ ସବୁବେଳେ ଗୋଟେ ଗୋଟେ ମନ ଭିତରେ କେବେ କେବେ ଆସେ, ଯେତେବେଳେ ରାତିରେ ଶୋଇଲା ବେଳେ କି ଯେତେବେଳେ ଗୋଟେ ଭାବନା ବି ମନରେ ପଳେଇ ଆସେ। ଭାବନା କିଏ କ'ଣ ରୋକିପାରିବ? କେବେ ବି ରୋକି ହେବନି। ଯେତେବେଳେ ଭାବନାଟା ଆସିଯିବ ଆସିଯିବ। ତ ମୁଁ ବହୁତ ସାରା ଭାବନା ଆସେ, ମୁଁ ଯଦି ଆଜି ହଠାତ୍ କିନା କିଛି କ୍ଷେତ୍ରରେ ମରିଗଲି, ଏଇ ଯେଉଁ ମୋର ସୁନା ଗହଣା ଅଛି, ମୋର ମୁଁ ସବୁ ମାନେ ମତଲବ ଚୁଡ଼ି ବଗେରା ଏନ୍ ତେନ୍ ସବୁ ସବୁ ଜିନିଷ ଅଛି, ଶାଢ଼ୀ ବଗେରା ସବୁ ଜିନିଷ ଅଛି, ତ କ'ଣ ହେବ? ଆଉ ଏତେ ସବୁ ଜିନିଷ ସବୁ କିଏ ପିନ୍ଧିବ ମୋ ଜିନିଷ? ମୋତେ ବହୁତ ମନ ଦୁଃଖ କରେ। ତ ସେଥିପାଇଁ ମୁଁ ଗୋଟେ ପଣ ନେଲି 3-4 ବର୍ଷ ପୂର୍ବରୁ, ଯେତେବେଳେ ଯାହା ରହିବ, ଯାହା ନୂଆ ଜିନିଷ ଥିବ ସବୁ ପିନ୍ଧି ପକେଇବି, କିଛି ଆବଶ୍ୟକ ନାହିଁ। ଆଉ ଯେତେବେଳେ ସାଇତି କିଛି ରଖିବାର କିଛି ନାହିଁ, ରଖା ହବ ଠିକ୍ ଅଛି, ସେ ତ ଭବିଷ୍ୟତ ଅଛି, ଆମେ ଦେଖୁଛେ, ଭବିଷ୍ୟତ ଦେଖୁଛେ, ହଁ ଏଇଟା ହିଁ ସତ। ଟିକେ କିଛି କିଛି ଆମେ ତ ଆଗାମୀ ପାଇଁ କିଛି ରଖିବା ନା ସବୁ ଇଏ କରିଦେବା, ତ କିଛି ରଖିବା, କିନ୍ତୁ ତା ମାନେ ଯେ ସବୁ ପୁରା କାଣ୍ଟି କୁଣ୍ଟିକି ନେଇକି ରଖିଦେବା, କିଛି ପିନ୍ଧିବାନି, କିଛି କରିବାନି, କିଛି ରଖିବାନି ନା, ସେମିତି କିଛି ନୁହେଁ। ଆଉ ସବୁ କହି ରଖିବି ଆପଣମାନଙ୍କୁ ଆଣ୍ଡ ମୋତେ ବି, ମୋ ନିଜକୁ ମୁଁ କହୁଛି, ଆପଣମାନେ ଯେତେ ଦୁଃଖ ଆସୁ ଖୁସିରେ ରୁହନ୍ତୁ, ଦେଖିବେ ଦୁଃଖ ଦିନେ ନା ଦିନେ ଆପଣଙ୍କ ସାମ୍ନାରେ ହାରିଯିବ ଆଉ ଭଗବାନ ସହିପାରିବେନି। ଦେଖନ୍ତୁ, ଭଗବାନ ବି ଭାବିବେ ଏତେ ଦୁଃଖ ଭିତରେ ବି ସେ ଥାଇକି ହସୁଛି, ଧୈର୍ଯ୍ୟ ହାରିନି। ଆଜିକାଲି ଦୁନିଆର କେହି ସାହାରା ନୁହନ୍ତି ଭଗବାନଙ୍କ ଛଡ଼ା, ଏଇଟା ସମସ୍ତେ ଜାଣିଛନ୍ତି, ମୁଁ ଆଉ କ'ଣ ଅଧିକା କହିବି, ସମସ୍ତେ ଜାଣିଛନ୍ତି ଭଗବାନ ସାହାରା। ତ ସବୁ ସେଇ ଦେଖୁଛନ୍ତି ଆମେ କେତେ ଭୁଲ କରୁଛେ, କେତେ ମତଲବ ଠିକ୍ କରୁଛେ, କ'ଣ ନାହିଁ, କ'ଣ ଭଲ, ମାନେ କିଛି କ'ଣ କାହାର କିଛି ସେବା କରୁଛେ କି କାହାର କିଛି ଖରାପ ଚିନ୍ତା କରୁଛେ, ସବୁ ଭଗବାନ ଦେଖୁଛନ୍ତି। ଇଏ ମଣିଷ କିଛି ବି ହିସାବ କରିପାରିବନି, ସବୁ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଆଉ ଏତିକି ସବୁବେଳେ ଆମେ ନିଜେ ଯେତିକି ପାରିବା ସମସ୍ତଙ୍କ ମନରେ ଟିକେ ଖୁସି ଦେବା, ଠିକ୍ ଅଛି। ଆମେ କିଛି ଜିନିଷ ବି କାହାକୁ ଯଦି ନ ଦେଇକି ପାରିନା, ଖୁସି ଯଦି ନ ଦେଇ ପାରୁଛନ୍ତି, କିଛି ଜିନିଷ, କିଛି ପଇସା ଆକାରରେ ହଉ, କିଛି ଜିନିଷ ଯଦି ଆମ ପାଖରେ ସେତି ସମ୍ବଳ ନାହିଁ, ଆମେ ଦେଇପାରୁନୁ, ଆମେ କଥା ମଧୁର ବଚନ ତ କହିପାରିବା ନା। ମଧୁର ବଚନ କହିକି ସମସ୍ତଙ୍କ ମନ ଜିଣନ୍ତୁ, ଦେଖିବେ ତାଙ୍କ ଅଟୋମେଟିକ୍ ନା ତାଙ୍କ ମୁହଁରେ ଆଶୀର୍ବାଦ ବାହାରିଯାଏ, ହଁ ଭଲ ଲୋକଟେ ଥିଲା, ଭଲ ଝିଅଟେ ଥିଲା, ଠିକ୍ ଅଛି। ତ ସବୁବେଳେ ସବୁବେଳେ ଖୁସିରେ ରୁହନ୍ତୁ ଆଉ ସବୁ ସେକେଣ୍ଡ ଆଉ ସବୁ ମିନିଟ୍କୁ ମତଲବ ଖୁସିରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ, ଯେତେ ଦୁଃଖ ଆସୁ ଭଗବାନ ଦେଖିବେ ଦିନେ ନା ଦିନେ ଭଗବାନ ଆପଣଙ୍କ ପ୍ରତି ହାରିଯିବେ ଆଉ ସିଏ ସୁଖ ଅଜାଡ଼ି ଦେବେ। ତ ଏତିକି କଥା, ବହୁତ ଦୁଃଖ ଲାଗୁଛି ବି, କିନ୍ତୁ ମାନେ ମୁଁ ସେ କଥା ଭାବି ବୁଝିପାରୁନି ଯେ ହଠାତ୍ କିନା ମଣିଷଙ୍କର କ'ଣ ହେଇଯାଉଛନ୍ତି, ହଁ ମାନେ ହଠାତ୍ କିନା ଚାଲି ଯାଉଛନ୍ତି। ଆଉ ବହୁତ ସାରା ଲୋକମାନଙ୍କୁ ଏବେ ଦେଖିବେ ଯିଏ ଭଲ ଲୋକ ନା ଜଲ୍ଦି ଚାଲି ଯାଉଛନ୍ତି, ଏଇଟା ସତ କଥା। ବହୁତ ଭଲ ଲୋକ ଜଲ୍ଦି ଜଲ୍ଦି ଚାଲି ଯାଉଛନ୍ତି। ଆଉ ଦେଖିବେ ଯିଏ ବେଶୀ ସେବା କରୁଥିବେ ତାଙ୍କ ମନରେ କିଛି ନଥିବ, ସବୁବେଳେ ପ୍ରତି ଗୋଟେ ଦୃଢ଼ ଭାବନା ଥିବ, ମାନେ ସେବା ସବୁବେଳେ ଗୋଟେ ମନୋଭାବନା ଥିବ ସମସ୍ତଙ୍କର କରୁଥିବେ, ସେଇମାନେ ହିଁ ବେଶୀ ହଇରାଣ ହୁଅନ୍ତି। ଏଇଟା ସତ କଥା, ଏଇଟା ହଇରାଣ କିଛି ନୁହେଁ, ଭଗବାନ ପରୀକ୍ଷା କରୁଛନ୍ତି। ଦେଖିବା ଭଗବାନ ପରୀକ୍ଷା କରୁଛନ୍ତି ମୋ ଉପରେ ତାର କେତେ ବିଶ୍ୱାସ ଅଛି, ଅତୁଟ ବିଶ୍ୱାସ କେତେ ଅଛି। ତ ଆପଣ ଠିକ୍ କର୍ମ କରିକି ଚାଲନ୍ତୁ, ଆମେ ବି ସମସ୍ତେ ଠିକ୍ କର୍ମ କରିକି ଚାଲିବା, ଭଗବାନଙ୍କ ହାତରେ ଛାଡ଼ିଦେବା। ଆଉ ଭଗବାନ ଯେତେବେଳେ ଦେବେ ନା, କୁହନ୍ତି ଯେତେବେଳେ ନେଇଯିବେ ନା ସବୁ ନେଇଯିବେ, ଆଉ ଯେତେବେଳେ ଦେବେ ଛପଟ ଫାଡ଼ିକି ସବୁ ଦେବେ। ତେଣୁକରି କିଛି ଚିନ୍ତା କରିବା ନାହିଁ, ଭଗବାନଙ୍କର ଗୋଟେ ବିଶ୍ୱାସ ରଖନ୍ତୁ ଭଗବାନଙ୍କ ଉପରେ, ଆଉ କାହାର ଉପରେ ନାହିଁ। ହଁ, ଦୁଃଖ ଆସିଲେ ମୋ ମାଆଙ୍କ ପାଖରୁ ମୁଁ ଗୋଟେ କଥା ଶିଖିଛି ଆଉ ଗୋଟେ କଥା ଶୁଣିଛି। ଯେତେବେଳେ ଦୁଃଖ ଆସିବ ନା, ସେତେବେଳେ ଆଖିରୁ ଲୁହ ଗଡ଼ି ଗଡ଼ି ମତଲବ ଧାର ଧାର ହେଇକି ବହି ଯାଉଥିବ ଭଗବାନଙ୍କ ଆଗରେ, ହେଲା। ଯେତେବେଳେ ଦୁଃଖ ଆସୁଥିବ, ଆଉ ଯେତେବେଳେ ସୁଖ ଆସୁଥିବ ସେତେବେଳେ ସୁଖରେ ଥିବେ ଆମେମାନେ, ଭଗବାନଙ୍କୁ ଟିକେ ଅନେଇବାନି, ହଁ ଯିବା ଆସିବା, କିଛି କହିବାନି ବି ବାସ୍। ଆଉ ଯେତେବେଳେ ଦୁଃଖ ସମୟ ଆସିଯିବ, ଭଗବାନ କ'ଣ ପାଇଁ ଏମିତି କଲ, ଏମିତି କଲ, ଏମିତି ଏମିତି ବହୁତ ସାରା ଗାଳି ଦିଅନ୍ତି, ବହୁତ ସାରା କାନ୍ଦନ୍ତି ନା। ଦୁଃଖ ସମୟରେ ଡାକ ବି ସୁଖ ସମୟରେ ଡାକ, ଭଗବାନ ଦୁଇଟା ଯାକ ଶୁଣିବେ। ଆଉ ଭଗବାନ ବି ଦେଖୁଛନ୍ତି ସବୁ। ତମେ ଯଦି ଚାହେଁ ମାନେ ଭାବିବ ନା ଆମେ ଏଇଟା ଏ କରୁଛୁ, ଆମେ ଭଗବାନ ଦେଖିପାରୁନାହାନ୍ତି, ସେଇଟା ଭୁଲ। ତ ସେଥିପାଇଁ ଆଜିକାଲି ଦୁନିଆରେ କିଛି, ଆଜିକାର ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଲି। ତ କିଛି ନାହିଁ, ରାତିରେ ଖାଇକି ଶୋଇଛନ୍ତି, ହାର୍ଟ ଆଟାକ୍ ଆସିଲେ ପଳେଇଲେ। ନା ପୁଅକୁ ଦେଖିପାରିଲେ, ନା ସ୍ୱାମୀକି ଦେଖିପାରିଲେ, ନା ତାଙ୍କର କିଛି ସ୍ୱପ୍ନ ପୁରା ହେଲା, ହେଇପାରୁଛି। ଏମିତି ବହୁତ ଜଣ, ବହୁତ ଜଣ ଆମ ରିଲେଟିଭ୍ କ'ଣ, ଆପଣମାନଙ୍କ ରିଲେଟିଭ୍ କ'ଣ, ସମସ୍ତଙ୍କର ଏମିତି ହେଉଛି। ତ ତେଣୁକରି କହି ରଖିବି, ଯେତିକି ଦିନ ଆମେ ଅଛନ୍ତି ଏ ସଂସାରରେ ସମସ୍ତଙ୍କୁ ଖୁସି ବାଣ୍ଟିବା, ସମସ୍ତଙ୍କ ସହିତ ମିଳିମିଶିକି ରହିବା, ଖୁସିରେ ରହିବା। ତ ଝଡ଼ଝଞ୍ଜା ଘର ହେଇଛି, ଝଡ଼ଝଞ୍ଜା ଆସିବ, ସବୁ ସାମ୍ନା କରିବା। ଯେତେ ଯାହା ଅଛି ସବୁ ପିନ୍ଧିକି ସବୁ ମାନେ ଖୁସି ହେଇଯାଆନ୍ତୁ, ରଖାରଖି କିଛି ବିଲକୁଲ କରନ୍ତୁନି, ବାସ୍ ଏତିକି କଥା। ତ କିଛି ବି ରଖାରଖି କରନ୍ତୁନି, ଯେତିକି ଯାହା ଅଛି ସବୁ ପିନ୍ଧନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ, ଠିକ୍ ଅଛି। ତ ରହୁଛି। ଯଦି ଏ ଛୋଟ ଗୋଟେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ନା, ନିହାତି ଗୋଟେ ଲାଇକ୍ କରିବେ ଆଣ୍ଡ ନିହାତି ଗୋଟେ କମେଣ୍ଟ ସେକ୍ସନରେ କିଛି କମେଣ୍ଟ କରିବେ। ତ ପୁଣି କେବେ କିଛି ମନେ ପଡ଼ିଗଲେ କଥା ଆପଣମାନଙ୍କ ସହିତ ସେୟାର କରିବି, ଠିକ୍ ଅଛି। ରହୁଛି, ଜୟ ଜଗନ୍ନାଥ।